୫୫୦ କିଲୋମିଟର ଦୂରରୁ ଦୌଡ଼ି ଦୌଡ଼ି ଜଗା ଦୁଆରକୁ ଆସିଲେ। ବିଶ୍ୱଶାନ୍ତି ଉଦ୍ଦେଶ୍ୟରେ ମହାପ୍ରଭୁଙ୍କୁ କଲେ ପ୍ରାର୍ଥନା। ଦୀର୍ଘ ୫୫୦ କିଲୋମିଟର ଦୌଡ଼ି ଦୌଡ଼ି କାଳିଆ ଦର୍ଶନ କରିଛନ୍ତି ଅନିଲ ଗୁପ୍ତା। ସେ ଛତିଶଗଡ଼ ରାୟଗଡ଼ରୁ ପୁରୀ ଜଗନ୍ନାଥ ମନ୍ଦିର ଅଭିମୁଖେ ଦୌଡ଼ିଥିଲେ। ଗତ 15 ତାରିଖ ପୂର୍ବାହ୍ନ 11ଟା 30ରେ ସେ ଦୌଡ଼ିବା ଆରମ୍ଭ କରି ଆଜି ଭୋର 5ଟାରେ ଶ୍ରୀମନ୍ଦିର ସିଂହଦ୍ୱାର ନିକଟରେ ପହଞ୍ଚିଥିଲେ। ପୁରୀ ମେଡିକାଲ ଛକରେ ପହଞ୍ଚି ଅତ୍ୟନ୍ତ ଭାବବିହ୍ୱଳ ହୋଇ ଜୟ ଜଗନ୍ନାଥ ଡାକ ଛାଡ଼ିଥିଲେ। ଶ୍ରୀମନ୍ଦିର ସମ୍ମୁଖରେ ପହଞ୍ଚି ଅତ୍ୟନ୍ତ ଭାବବିହ୍ୱଳ ହୋଇ ତଳେ ଗଡ଼ି ଜଗନ୍ନାଥଙ୍କୁ ପ୍ରଣିପାତ କରିଥିଲେ। ଅନିଲ ପୁରୀରେ କାଳିଆ ଦର୍ଶନ କରି ଅତ୍ୟନ୍ତ ଖୁସି ଅଛନ୍ତି ବୋଲି ଗଣମାଧ୍ୟମକୁ ଜଣାଇଛନ୍ତି। ବ୍ୟୁରୋ ରିପୋର୍ଟ, ଦିନାଙ୍କ ଟିଭି।